ଶନିବାର ଦିନ ଜୟ ଜଗନ୍ନାଥ ପିପୁଲ୍ ଫର୍ ସେବା ଟ୍ରଷ୍ଟ ପକ୍ଷରୁ ପ୍ରଥମ କରି ଓଡ଼ିଶାରେ ଜଗନ୍ନାଥ ଧାମ ପୁରୀ ଜିଲ୍ଲାର ଗୋପ ବ୍ଲକ ଅନ୍ତର୍ଗତ ଗଡ଼ଭିଙ୍ଗୁରା ଗ୍ରାମ ପଞ୍ଚାୟତରେ ଅସହାୟ ଗରିବ ଲୋକମାନଙ୍କୁ କିଛି ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଗ୍ରାମର ବୁଦ୍ଧିଜୀବୀମାନେ ଏବଂ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପ୍ରତାପ ପାତ୍ର ଏବଂ ଗ୍ରାମର ସଭାପତି ଗନ୍ଧର୍ବ ନାୟକ, ପରମାନନ୍ଦ ପାତ୍ର, ଟୁଟୁ ପାଇକରା, ପପୁ ଜେନା ବହୁତ ସାରା ସହଯୋଗ କରିଥିଲେ। ତା ସହିତ ଆମ ଟ୍ରଷ୍ଟର ଅଧ୍ୟକ୍ଷ ମାଧବ ବେହେରା, ସଭାପତି ସୋମନାଥ ଜେନା ଏବଂ ଯାହାଙ୍କ ପାଇଁ ଆଜି ଏ କାର୍ଯ୍ୟକ୍ରମ ସଫଳ ହୋଇଛି ସେ ଆମ ଟ୍ରଷ୍ଟର ଆଡଭାଇଜର ପ୍ରକାଶ ପାଲଟା ସିଂ ସମସ୍ତଙ୍କୁ ଆମ ଟ୍ରଷ୍ଟ ପକ୍ଷରୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଗତ ଦିନରେ ଜୟ ଜଗନ୍ନାଥ ପିପୁଲ୍ ଫର୍ ସେବା ଟ୍ରଷ୍ଟ ବାଙ୍ଗାଲୋରରେ 6 ବର୍ଷ ଧରି ପ୍ରବାସୀ ଓଡ଼ିଆଙ୍କ ସେବା କରି ଆସୁଅଛି। ଆଜି ପ୍ରଥମ କରି ଓଡ଼ିଶାର ଜଗନ୍ନାଥଙ୍କ ଧାମ ପୁରୀ ଜିଲ୍ଲାର ଗୋପ ବ୍ଲକ ଅନ୍ତର୍ଗତ ଗଡ଼ଭିଙ୍ଗୁରା ଗ୍ରାମରେ ପ୍ରଥମ ସେବା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଜାଗାରେ ସେବା କାର୍ଯ୍ୟ ଜାରି ରହିବ ବୋଲି ଟ୍ରଷ୍ଟର ସଦସ୍ୟମାନେ ପ୍ରତିଶ୍ରୁତିବଦ୍ଧ। Bureau report, PS News Bharat.